ଉଦଘାଟିତ ହେବ ବହୁ ପ୍ରତିକ୍ଷିତ ସେଣ୍ଟ୍ରାଲ ଭିଷ୍ଟା। ରାଜଧାନୀ ଦିଲ୍ଲୀର କିଛି ଖାସ୍ ଭାଗକୁ ପୁନର୍ବିକାଶ କରାଯାଇଛି। କର୍ତ୍ତବ୍ୟପଥ ନାମରେ ନାମିତ ହେବ ଦିଲ୍ଲୀର ଐତିହାସିକ ରାଜପଥ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟପଥର ଉଦ୍ଘାଟନ କରିବେ। ଏହି ସମୟରେ ସେ ଇଣ୍ଡିଆ ଗେଟ୍ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। କର୍ତ୍ତବ୍ୟପଥ ରାଇସିନା ହିଲ୍ସରେ ଥିବା ରାଷ୍ଟ୍ରପତି ଭବନରୁ ଆରମ୍ଭ ହୋଇ ବିଜୟ ଚୌକ, ଇଣ୍ଡିଆ ଗେଟ୍ ପରେ ନୂଆଦିଲ୍ଲୀ ଦେଇ ଲାଲକିଲ୍ଲାରେ ଶେଷ ହୋଇଛି। ପ୍ରତ୍ୟେକ ଥର ଜାନୁଆରୀ 26ରେ ଏହି ରାସ୍ତାରେ ସାଧାରଣତନ୍ତ୍ର ଦିବସ ପରେଡ୍ ହୋଇଥାଏ। ପ୍ରାୟ 3.5 କିଲୋମିଟର ଏହି ମାର୍ଗର ଇତିହାସକୁ ଗଲେ ଆମେ ଏହା ପ୍ରଥମେ କିଙ୍ଗସୱେ ଏବଂ ପରେ ରାଜପଥ ନାମରେ ନାମିତ ହୋଇଥିଲା। ସବନମ ଅଦେନି ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ସୂଚନା ସହିତ। ସବନମ, ଉଦ୍ଘାଟନ ତ ହେବ, ଟିକେ ଆମେ ଜାଣିପାରିବା କ'ଣ କ'ଣ ସେଠି ସବୁ ପୁନଃବିକାଶ କରାଯାଇଛି?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ ବର୍ତ୍ତମାନ ଆମେ କର୍ତ୍ତବ୍ୟପଥ ଉପରେ ରହିଛୁ, ଯୋଉଟାକି ରାଇଟ୍ ସାଇଡ୍ରେ ମୋର ରାଷ୍ଟ୍ରପତି ଭବନ ଅଛି ଏବଂ ଲେଫ୍ଟ ସାଇଡ୍ରେ ଇଣ୍ଡିଆ ଗେଟ୍ ଅଛି। ଆପଣଙ୍କୁ ଲେଫ୍ଟ ସାଇଡ୍ର ଦୃଶ୍ୟ ପ୍ରଥମେ ଦେଖେଇବାକୁ ଚାହିଁବି। ଆଜି ସନ୍ଧ୍ୟାବେଳେ ଏଟାକୁ ଇନଗୁରେସନ କରାଯିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସେଠାରେ ଲାଗି ସାରିଛି, ଯୋଉଟାକୁ କି କଳା କପଡ଼ାରେ ଘୋଡ଼ାଇ ରଖାଯାଇଛି। ଷ୍ଟେଜ୍ ପ୍ରିପେୟାର ହେଇସାରିଛି, ଯୋଉଠୁ କି ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବର୍ଦ୍ଧିତ କରିବେ, ଏଇ ପୁରା ଯୋଉ ଇନଗୁରେସନ କରିବେ କର୍ତ୍ତବ୍ୟପଥର ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଅନାବରଣ କରିବେ। ଏବଂ ଦେଖନ୍ତୁ, ଆଜିଠୁ ରାଜପଥର ନାଁ ବଦଳିକି କର୍ତ୍ତବ୍ୟପଥ ହେଇଯାଇଛି ଏବଂ ତାକୁ ନେଇକି ଏଇ ପୁରା ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକମାନଙ୍କର ଭିଡ଼ ମଧ୍ୟ ରହିଛି ଏବଂ ପ୍ରିପାରେସନ୍ସ ମଧ୍ୟ ଆରମ୍ଭ ହୋଇସାରିଛି। ଦେଖେଇବାକୁ ଚେଷ୍ଟା କରିବୁ ରାଷ୍ଟ୍ରପତି ଭବନର ଭବନ ପଟରୁ ଦୃଶ୍ୟ ଆପଣଙ୍କୁ, ଯେଉଁଠାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏବଂ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା 7ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଜାଗାରେ ପହଞ୍ଚିବେ। 7:15 ସମୟରେ ସୁଭାଷ ଚନ୍ଦ୍ର ବୋଷଙ୍କ ଯେଉଁ ପ୍ରତିମା ରହିଛି ତାକୁ ଅନାବରଣ କରିବେ। 7:17 ସମୟରେ ସେ ଗୋଟେ ୱାକ୍ ନେବେ ଏବଂ ଇଣ୍ଡିଆ ଗେଟ୍ର ଚାରିପଟେ ଯେଉଁ ଷ୍ଟେପ୍ କରାଯାଇଛି ତାକୁ ସେ ବୁଲି ଦେଖିବେ। ଏବଂ ତା ପରବର୍ତ୍ତୀ ସମୟରେ ଏମଡିଏମସି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତାକୁ ପରିବେଷଣ କରାଯିବା ପରେ ପୁଣି ଥରେ ଯେଉଁ ଶ୍ରମଜୀବୀମାନେ ରହିଛନ୍ତି ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେମାନଙ୍କ ସହିତ କଥା ହେବେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଅଡ଼ିଓ ଭିଜୁଆଲ କ୍ଲିପ୍ ଏଠାରେ ପ୍ରେଜେଣ୍ଟ କରାଯିବ, ଯୋଉଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ଆଧାରିତ ଗୋଟେ ଅଡ଼ିଓ ଭିଜୁଆଲ କ୍ଲିପ୍ ପ୍ରେଜେଣ୍ଟ କରାଯିବ। ଏବଂ ଠିକ୍ 7:55 ସମୟରେ କେନ୍ଦ୍ର ଅର୍ବାନ ମିନିଷ୍ଟର ରହିଛନ୍ତି ହରଦୀପ ସିଂ ପୁରୀ, ସିଏ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟେଜ୍ ଉପରକୁ ଡାକିବେ ଏବଂ 8ଟା ବେଳେ ପ୍ରଧାନମନ୍ତ୍ରୀ ନିଜର ସ୍ପିଚ୍ ପ୍ରଦାନ କରିବେ ଦେଶକୁ ବା ସ୍ପିଚ୍ ଏଠାରୁ କହିବେ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ବର୍ତ୍ତମାନର ସେଣ୍ଟ୍ରାଲ ଭିଷ୍ଟା ବା କର୍ତ୍ତବ୍ୟପଥ ଏବଂ ପୂର୍ବର ରାଜପଥ ର ଗୋଟେ comparative visual, audio visual present କରାଯିବ। ଆଗରୁ ରାଜପଥ କିଭଳି ଥିଲା ଏବଂ ବର୍ତ୍ତମାନର ଯେଉଁ କର୍ତ୍ତବ୍ୟପଥ ତାହା କିଭଳି ଦେଖାଯିବ, ତାର ଗୋଟେ ଅଡ଼ିଓ ଭିଜୁଆଲ କ୍ଲିପିଂ ପ୍ରିପାରେସନ୍ କରାଯିବ ଏବଂ 8:30 ବେଳେ ଏଇ ପ୍ରୋଗ୍ରାମଟି ସମାପ୍ତ ହେବ। ତ ଟୋଟାଲ ଯେଉଁ ପ୍ରୋଗ୍ରାମର ଟାଇମିଂ ରହିଛି ତାହା 7ଟାରୁ 8:30 ଭିତରେ ରଖାଯାଇଛି। ତେଣୁକରି ଯେଉଁ ଟ୍ରାଫିକ୍ ଆପଣ ଦେଖୁଛନ୍ତି ଏଇ ଅଞ୍ଚଳରୁ, ସି ହେକ୍ସାଗନ୍ ଅଞ୍ଚଳରୁ ଅକବର ରୋଡ କଥା କୁହନ୍ତୁ କିମ୍ବା ଅନ୍ୟ ସବୁ ଯେଉଁ ରୋଡ ସେଣ୍ଟ୍ରାଲ ଭିଷ୍ଟା ଚାରିପଟେ ରହିଛି, ସେ ସବୁ ରୋଡକୁ 4ଟା ବେଳୁ ବନ୍ଦ କରିଦିଆଯିବ ଏବଂ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ରହିଛନ୍ତି ସେମାନଙ୍କୁ 4ଟା ବେଳକୁ ହିଁ ଭିତରକୁ ଆସିବା ପାଇଁ ଅନୁମତି ମିଳିଯିବ ଏବଂ 6ଟାରୁ 9ଟା ପର୍ଯ୍ୟନ୍ତ ଏ ପୁରା ରୋଡଟି ଯେଉଁଟା ରହିଛି ବନ୍ଦ ରହିବ। ଆପଣଙ୍କୁ ପୁଣି ଥରେ ଦେଖେଇବି ମନୋଜ, କର୍ତ୍ତବ୍ୟପଥର ଇଏ ଦୃଶ୍ୟ। ଏଇ ଯେଉଁ ରାସ୍ତାଟି ଯେଉଁଟା ପ୍ରଥମେ ରାଜପଥ ଥିଲା ଏବଂ ପାଖାପାଖି 100 ବର୍ଷ ପରେ ଏହାର ନାଁ ବନ୍ଦ କରିଦିଆ, ନାଁ ବଦଳା ଯାଇଛି ଏବଂ କୁହାଯାଉଛି ଯେ କଲୋନିଆଲ ମାଇଣ୍ଡ ସେଟ୍ ଯେଉଁ ରହିଥିଲା ତାକୁ ପରିବର୍ତ୍ତନ କରିବାର ଇଏ ଗୋଟେ ପ୍ରକ୍ରିୟା ଏବଂ ତା ସହିତ ଅନେକ ଗୁଡ଼ିଏ ଆମ୍ୟୁନିଟି ସେଟା ନଥିଲା ଯେତେ, କାରଣ ଏଇ ଯେଉଁ ଜାଗାଟି ରହିଛି ତାହା ସାଧାରଣ ଲୋକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜାଗା ରହିଛି, କାରଣ ସନ୍ଧ୍ୟା ହଉ କି ସକାଳେ ହଉ ଏଠାରେ ଲୋକଙ୍କ ଭିଡ଼ ଜମେ। ତେଣୁକରି ପବ୍ଲିକ କନଭିନିଏନ୍ସ ପାଇଁ ଏଠାରେ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। 44ରୁ ଅଧିକ ମହିଳା ଟଏଲେଟ୍ ରହିଛି ଏବଂ 30ରୁ ଅଧିକ ପୁରୁଷମାନଙ୍କ ପାଇଁ ଟଏଲେଟ୍ ରହିଛି ଏବଂ ଯେଉଁ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକ ଥିଲା ସେ ଟ୍ରାଫିକ୍ ସିଗ୍ନାଲର ମଧ୍ୟ ଟ୍ରାଫିକ୍ ସିଗ୍ନାଲକୁ ପରିବର୍ତ୍ତନ କରାଯାଇଛି।
400ରୁ ଅଧିକ ଲାଇଟ୍ ସେଠାରେ ଲଗାଯାଇଛି ଏବଂ ତା ସହିତ ଅନେକ ଗୁଡ଼ିଏ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଚାହେ ସେ ସିୱରେଜ ୱାଟରକୁ ସଫା କରିବାର ପ୍ରକ୍ରିୟା ହେଉ କିମ୍ବା ରେନ୍ ୱାଟରକୁ ହାରଭେଷ୍ଟ କରିବାର ପ୍ରକ୍ରିୟା ହେଉ କିମ୍ବା ଭୂତଳ ରାସ୍ତା ହେଉ, ଏଇସବୁକୁ ମଧ୍ୟ ଏଠାରେ ତିଆରି କରାଯାଇଛି। ଏବଂ ଯେଉଁ କ୍ଷେତ୍ରଫଳଟି ଏଠାରେ ଥିଲା ସେଇ କ୍ଷେତ୍ରଫଳକୁ ମଧ୍ୟ ବଢ଼ାଯାଇଛି। 4000ରୁ ଅଧିକ ଗଛ ଲାଗିଛି ଏବଂ ରେଡ୍ ଗ୍ରାନାଇଟ୍ ସବୁ ଜାଗାରେ ଲାଗିଛି, ଯେଉଁ ଜାଗାରୁ କି ଯେଉଁମାନେ ଚାଲିକି ଯାଉଛନ୍ତି ସେ ଲୋକମାନଙ୍କୁ ସୁବିଧା ହେବ, ତେଣୁକରି ରେଡ୍ ଗ୍ରାନାଇଟ୍ ମଧ୍ୟ ଲଗାଯାଇଛି। ତ ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇସାରିଛି କର୍ତ୍ତବ୍ୟପଥ, ଇଣ୍ଡିଆ ଗେଟ୍ ଏବଂ ୱାର ମେମୋରିଆଲ, ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି, ଏ ସବୁ କିଛି ବର୍ତ୍ତମାନ ମନୋଜ ପ୍ରସ୍ତୁତ ହୋଇସାରିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖାଲି ଅପେକ୍ଷା ରହିଛି ସନ୍ଧ୍ୟା 7କୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ଏଠାରୁ ଉଦ୍ଘାଟନ କରିବେ ବା ଅନାବରଣ କରିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ଆପଣଙ୍କୁ ପୁଣି ଥରେ ଭିଜୁଆଲ୍ସ ଦେଖାଇବାକୁ ଚାହିଁବୁ ଯେ ଇଣ୍ଡିଆ ଗେଟ୍ର ଏ ଯେଉଁ କ୍ୟାନୋପି ଭିତରୁ ଆପଣଙ୍କୁ ସିଧାସଳଖ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଦେଖାଯାଉଥିବ, ଯେଉଁଟାକି କଳା କପଡ଼ାରେ ବର୍ତ୍ତମାନ ଘୋଡ଼େଇକି ରଖାଯାଇଛି। 28 ଫୁଟ ଉଚ୍ଚର ଏଇ ପ୍ରତିମୂର୍ତ୍ତି ଗ୍ରାନାଇଟ୍ରେ ତିଆରି ହେଇଛି ଏବଂ ଓଡ଼ିଶାର ଯିଏକି ମଡର୍ଣ୍ଣ ଆର୍ଟ ଗ୍ୟାଲେରୀର ଡିଜି ଅଛନ୍ତି ଆଦିତ୍ୟ ଗଡ଼ନାୟକ, ସେ ଏହାକୁ ତିଆରି କରିଛନ୍ତି ଏବଂ ତିଆରି କରିବା ପାଇଁ ପାଖାପାଖି ଜାନୁଆରୀ ମାସରେ ଆନାଉନ୍ସ ହେଇଥିଲା ଏବଂ ହୋଲୋଗ୍ରାମକୁ ଜାନୁଆରୀ 23 ତାରିଖରେ ଏଇଠି ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ହୋଲୋଗ୍ରାମଟି ନାହିଁ ଏବଂ ଏହାକୁ ଆଜି ପାଖାପାଖି 6-7 ମାସ ପରେ ଏଇ ମୂର୍ତ୍ତିଟି ଏଠି ପ୍ରେଜେଣ୍ଟ କରାଯାଇଛି, ରଖାଯାଇଛି ଏବଂ ସନ୍ଧ୍ୟା 7ଟାରୁ 7:30 ଭିତରେ ଏହାକୁ ଅନାବରଣ କରାଯିବ। ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଯେତେବେଳେ ସେ ଆସିବେ ଏବଂ ଏହାକୁ ପ୍ରତିମୂର୍ତ୍ତିକୁ ଅନାବରଣ କରିବା ସହିତ କର୍ତ୍ତବ୍ୟପଥ ବା
ବିଲକୁଲ ଶବନମ, ଯେ ଅପେକ୍ଷା ନରେନ୍ଦ୍ର ମୋଦିଙ୍କୁ ଏବଂ ଯାହା ସମୟ ନିର୍ଘଣ୍ଟ ହୋଇଛି ସେହି ସମୟରେ ରାଜପଥରୁ କର୍ତ୍ତବ୍ୟପଥ ନାଁରେ ଏହା ନାମିତ ହୋଇଯିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।